ରିଙ୍କୁ ସିଂଙ୍କ ବ୍ୟାଟରୁ ଆହୁରି ବାହାରିବ ପାଞ୍ଚଟି ଛକା। ମ୍ୟାଚ୍ ପୂର୍ବରୁ କେକେଆର୍ ଦଳର କପ୍ତାନ ନୀତିଶ ରାଣା ଦେଲେ ବଡ଼ ବୟାନ। ଆଇପିଏଲ୍ 2023ର 13ତମ ମୁକାବିଲାରେ ଗୁଜରାଟ ଦଳ ବିପକ୍ଷରେ ଖେଳି କେକେଆର୍ ଦଳ ପକ୍ଷରୁ ରିଙ୍କୁ ସିଂ ୟଶ ଦୟାଲଙ୍କ ଶେଷ ପାଞ୍ଚଟି ବଲରେ ପାଞ୍ଚଟି ଛକା ମାରି କେକେଆର୍ ଦଳକୁ ଜିତାଇଥିବା ବେଳେ, ଆଜି ସନରାଇଜର ହାଇଦ୍ରାବାଦ ଦଳ ସହ କେକେଆର୍ ଦଳର ମୁକାବିଲା କୋଲକାତା ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଥିବା ବେଳେ, କପ୍ତାନ ନୀତିଶ ରାଣା ଏହି ମ୍ୟାଚ୍ରେ ମଧ୍ୟ ରିଙ୍କୁ ସିଂଙ୍କ ବ୍ୟାଟରୁ ଚୌକା ଛକାର ବର୍ଷା ଦେଖିବା ପାଇଁ ଚାହୁଁଛନ୍ତି। ଗତ ମ୍ୟାଚ୍ରେ କେକେଆର୍ ଦଳ ଗୁଜରାଟ ଦଳକୁ ହରାଇ ସିଜନ 16ରେ ଦୁଇଟି ମୁକାବିଲା ଜିତି ଗୋଟିଏ ମୁକାବିଲା ହାରିଥିବା ବେଳେ, ସନରାଇଜର ହାଇଦ୍ରାବାଦ ଦଳ ମଧ୍ୟ ସିଜନ 16ରେ ତିନୋଟି ମୁକାବିଲା ଖେଳି ଦୁଇଟି ମୁକାବିଲା ହାରି ଗୋଟିଏ ମୁକାବିଲା ଜିତିଅଛି। ଏବଂ ଏହି ଦୁଇ ଦଳଙ୍କ ମଧ୍ୟରେ ସିଜନ 16ରେ ପ୍ରଥମ ଥର ପାଇଁ ଭେଟ ହେଉଥିବା ବେଳେ, ନୀତିଶ ରାଣା ହାଇଦ୍ରାବାଦ ଦଳର ବୋଲରମାନଙ୍କର ଦୁର୍ବଳତା ବୋଲିଂକୁ ଦେଖି ଆଉ ଥରେ ଆଜିର ମ୍ୟାଚ୍ରେ ରିଙ୍କୁ ସିଂଙ୍କ ବ୍ୟାଟରୁ ଛକାର ବର୍ଷା ହୋଇପାରେ ବୋଲି କହୁଛନ୍ତି। କାରଣ ରିଙ୍କୁ ସିଂ ଗୁଜରାଟ ଦଳର ଘାତକ ବୋଲରମାନଙ୍କର ବଲକୁ ଯେମିତି ଚୌକା ଛକା ବର୍ଷା କରିଥିଲେ, ସେମିତି ସନରାଇଜର ହାଇଦ୍ରାବାଦ ଦଳର ଦୁର୍ବଳ ବୋଲରମାନଙ୍କର ବଲକୁ ମଧ୍ୟ ଚୌକା ଛକା ବର୍ଷା କରିପାରନ୍ତି, ଯାହାକି କପ୍ତାନ ନୀତିଶ ରାଣା ଆଜିର ମ୍ୟାଚ୍ରେ ରିଙ୍କୁ ସିଂଙ୍କ ଭବିଷ୍ୟବାଣୀ ଦେଖି ସାରିଛନ୍ତି।